କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର କାର୍ଯ୍ୟାଳୟରେ ଆଜି ବିଜୁବାବୁଙ୍କର 29ତମ ତିରୋଧାନ ଦିବସକୁ ପାଳନ କରାଯାଇଛି, ସ୍ମୃତିଚାରଣ କରାଯାଇଛି। ଯେଉଁ ବିଜୁ ପଟ୍ଟନାୟକ ଭାରତବର୍ଷ ରାଜନୀତିରେ ଏକ ଅନନ୍ୟ ବ୍ୟକ୍ତିତ୍ୱ, ଦୁର୍ଦ୍ଧର୍ଷ ରାଜନେତା, ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଏବଂ ନବ ଉତ୍କଳର ଅନ୍ୟତମ ନିର୍ମାତା, ଯିଏ ଓଡ଼ିଆର ସ୍ୱାଭିମାନ, ଓଡ଼ିଆର ସ୍ୱାର୍ଥ, ଓଡ଼ିଶାର ସ୍ୱତନ୍ତ୍ରତାକୁ ଜାଗ୍ରତ ପ୍ରହରୀ ହିସାବରେ କାର୍ଯ୍ୟ କରି ଆସୁଥିଲେ। ଉଦ୍ଦେଶ୍ୟ ଥିଲା ତାଙ୍କର ସବୁ କଥାରେ କଳିଙ୍ଗ, ଓଡ଼ିଶାର ଅନ୍ୟ ନାମ କଳିଙ୍ଗ। ଏ କଳିଙ୍ଗ ମାଟିକୁ, କଳିଙ୍ଗର ମଣିଷକୁ ଯେ କିଏ ପ୍ରକୃତରେ ହୃଦୟ ଦେଇ ଭଲ ପାଉଥିଲା, ସେ ଅନ୍ୟ କିଏ ନୁହେଁ, ସେ ହେଉଛି ବିଜୟାନନ୍ଦ ପଟ୍ଟନାୟକ, ଯାହାଙ୍କର ଆଜି 29ତମ ଶ୍ରାଦ୍ଧ ଦିବସ ଏଠି ପାଳନ କରିଛୁ। ଆହୁରି ମୁଁ ଆନନ୍ଦିତ ଯେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଏଠି 75 ବର୍ଷର ଅନୁଷ୍ଠାନ ହେଲେ ବି ପ୍ରତିଷ୍ଠା ହେଇନଥିଲା, ଆଜି ପ୍ରତିଷ୍ଠା ହେଇପାରିଛି। ଆଜିର ସମାବେଶକୁ ଭୁବନେଶ୍ୱର ରାଜ୍ୟର ବହୁତ ଜ୍ଞାନୀ ଗୁଣୀ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଆସିଥିଲେ, ଛାତ୍ରଛାତ୍ରୀମାନେ ଆସିଥିଲେ। ଆଜି ଏ କାର୍ଯ୍ୟକ୍ରମକୁ ସେମାନେ ସଫଳ କରିଛନ୍ତି ଏବଂ ଆଜିର ଉପସ୍ଥିତି, ଆଜିର ସମାବେଶ ଉତ୍ସାହ ଦେଇଛି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟକୁ, ଆହୁରି ନୂଆ ନୂଆ କାମ ହାତକୁ ନେବ। ୟୁନେସ୍କୋ କଳିଙ୍ଗ ପୁରସ୍କାର ପୃଥିବୀ ବିଖ୍ୟାତ ବୈଜ୍ଞାନିକମାନଙ୍କୁ ବା ବିଜ୍ଞାନକୁ ଲୋକପ୍ରିୟ କରିବାର ଯେଉଁ ଅଗ୍ରଣୀ ଭୂମିକା ନେଇଛନ୍ତି, ତାଙ୍କୁ ପୁରସ୍କାର ଦିଆଯାଉଛି। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଉଚିତ ମନେ କଲା, ଯେଉଁ ମାଟିର ଅର୍ଥରେ ପୃଥିବୀ ବିଖ୍ୟାତ ବୈଜ୍ଞାନିକମାନଙ୍କୁ ସମ୍ମାନିତ କରାଯାଉଛି, ଓଡ଼ିଶାରେ ବି ବୈଜ୍ଞାନିକ ସଂଖ୍ୟା କମ୍ ନାହିଁ, ଏଠି ଗୁଣଗାରିମାର ମଧ୍ୟ ଅଭାବ ନାହିଁ। ତେଣୁ ଉଚିତ ମନେ କଲେ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଓଡ଼ିଶାର ବିଶିଷ୍ଟ ବୈଜ୍ଞାନିକମାନଙ୍କୁ ପ୍ରତିବର୍ଷ ଆମେ କଳିଙ୍ଗ ସମ୍ମାନ ଆୱାର୍ଡ଼ ମଧ୍ୟ ଦେଉଛୁ। ଏ ବର୍ଷ ମଧ୍ୟ ଗୋଟେ ଦିନ ଧାର୍ଯ୍ୟ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କ ହାତରେ କଳିଙ୍ଗ ସମ୍ମାନ ପୁରସ୍କାର ମଧ୍ୟ ଓଡ଼ିଶାର ବୈଜ୍ଞାନିକମାନଙ୍କୁ ଦିଆଯିବ। ତେଣୁ ଇଏ ଗୋଟିଏ ଆପଣ ଅନ୍ୟ ଜାଗାରେ ଯେଉଁଠି ବିଜୁବାବୁଙ୍କର ସ୍ମରଣରେ ଯେଉଁ ଆଲୋଚନା ଚକ୍ର ସବୁ ହେଉଛି, ବିଜୁବାବୁଙ୍କ ହାତ ଗଢ଼ା ସଂସ୍ଥା ବଞ୍ଚିଛି, ବିଜୁବାବୁ ବଞ୍ଚିଛନ୍ତି। ତାଙ୍କରି ପୀଠରେ, ତାଙ୍କରି ପବିତ୍ର ଅନୁଷ୍ଠାନରେ ଆଜି ଏ ଦିବସ ପାଳନ କରାଯିବା, ଶ୍ରାଦ୍ଧ ଦିବସ ପାଳନ କରାଯିବା ଏକ ଯୁଗାନ୍ତକାରୀ। ଦେଇ ନେହେରୁ ପହଞ୍ଚିଥିଲେ ଯେଉଁଦିନ ସବୁ ପୁରୀରେ ପହଞ୍ଚିଲେ, ଯେଉଁଦିନ ଶବଦାହ କରାଯାଉଥିଲା, କମ୍ ବଡ଼ କଥା ନୁହେଁ। ତେଣୁ ସିଏ ଥିଲେ ଆମ ଓଡ଼ିଶାର ଗର୍ବ, ଗୌରବ। ଓଡ଼ିଶାର ସମ୍ମାନକୁ ବଢ଼ାଇବା ପାଇଁ, ପୃଥିବୀରେ ପରିଚିତ କରିବା ପାଇଁ ସେ ୟୁନେସ୍କୋ କଳିଙ୍ଗ ପୁରସ୍କାର ପ୍ରଦାନ କରିଥିଲେ। ଖାଲି କେବଳ ନୁହେଁ, ଭାରତବର୍ଷର ମୁକ୍ତି ସଂଗ୍ରାମରେ ସେ ଝାସ ଦେଲେ ତା ନୁହେଁ, ବହୁବାର କାରବାର ତା ନୁହେଁ, ତାପରେ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ତାଙ୍କର ଯେଉଁ ସକ୍ରିୟ ଅବଦାନ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେଠୁ ଶତ୍ରୁ ଘେର ଭିତରେ ଥିବା ତାଙ୍କ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେଠି ନେଇ ଆସି ପହଞ୍ଚିବା ଭାରତବର୍ଷରେ, ରୁଷିଆର ଦ୍ୱିତୀୟ ମହାସମର ବେଳେ ରୁଷିଆ ସରକାରକୁ ମଧ୍ୟ ଜର୍ମାନ ବିରୁଦ୍ଧ ଲଢ଼େଇରେ ନେଇ ସାହାଯ୍ୟ କରିବା, ଭାରତ ଚାଇନା ଯୁଦ୍ଧ ବେଳେ ଅସ୍ତ୍ର ଶସ୍ତ୍ର ସବୁ ଯୋଗାଇବାରେ ଧୁରଣୀ ଥିଲେ ବିଜୁବାବୁ। ଏବଂ ସର୍ବଶେଷରେ ଭାରତ ପାକିସ୍ତାନ ଯୁଦ୍ଧରେ ବିଜୁବାବୁ ହସ୍ତକ୍ଷେପ ନ କରିଥିଲେ ଭାରତର ଯୁଦ୍ଧର ବିଜୟ ଅସମ୍ଭବ ହୋଇପଡ଼ିଥାନ୍ତା। ଇଣ୍ଡୋନେସିଆକୁ ଗଲେ, ସୁକର୍ଣ୍ଣଙ୍କୁ ପ୍ରବର୍ତ୍ତାଇଲେ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ପରାମର୍ଶ କ୍ରମେ ସିଏ ଅସ୍ତ୍ରଶସ୍ତ୍ର ମେରାଇନ୍ ସବୁ ପଠାଇବା ବନ୍ଦ କଲା ଫଳରେ ପରାଜିତ ହେଇଥିଲା, ମାଟି କାମୁଡ଼ୁଥିଲା ପାକିସ୍ତାନ ସେନାନୀ। ବିଜୟର ଟୀକା ପିନ୍ଧିଥିଲେ ଭାରତର ସୈନ୍ୟ ସାମନ୍ତ, ଭାରତବର୍ଷ, ଭାରତର ସରକାର। ଏସବୁ ଅବଦାନ ଅବିସ୍ମରଣୀୟ ଅବଦାନ ବିଜୁବାବୁଙ୍କର, ଯାହାଙ୍କୁ ଆଜି ଦିନରେ ଏଠି ଚର୍ଚ୍ଚା କରିଛୁ, ଆଲୋଚନା କରିଛୁ। ନୂଆ ପିଢ଼ି ବି ଜାଣିବା ଦରକାର, ଜାଣିନାହାନ୍ତି, ଜାଣିବା ପାଇଁ ସୁଯୋଗ ସୃଷ୍ଟି କରାଯାଇଛି।